ବଏଲ୍ ପାଣିରେ ଧୁଅନ୍ତୁ ଲାଗି ଗରମ ପାଣି, ଏବଂ ସେ ଗରମ ପାଣିଟା 40 ମିନିଟ୍ରୁ ଅଧିକା ବଏଲ୍ ହେଇଥିବ, ବୁଝିଲେ? ମାଛି ବସିବ। ନାଇଁ, ଗୋଡ଼ାନ୍ତୁ ଆପଣ କିଏ କହୁଛୁ? ମାଛି ବସିବନି, ମାଛି ବସିଲେ ବ୍ୟାକ୍ଟେରିଆ ଯିବ। ମ୍ୟାନ୍ ପାୱାର ଗୋଟେ, ନାଇଁ, ମ୍ୟାନ୍ ପାୱାର କାମ କରନ୍ତୁ, ନହେଲେ ଦୋକାନ ସିଲ୍, ଏଟା କ୍ଲିୟର।
ଯାଜପୁର ଜିଲ୍ଲାରେ ଦିନକୁ ଦିନ ଡାଇରିଆ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ତେବେ ଆଜି ଚଣ୍ଡିଖୋଲ, ଦର୍ପଣ ଆଦି ଅଞ୍ଚଳରେ ଥିବା ହୋଟେଲ, ସୁଇଟ୍ ଷ୍ଟଲ୍, ରେଷ୍ଟୁରାଣ୍ଟ ଗୁଡିକରେ ଅଚାନକ ଚଢ଼ାଉ କରାଯାଇଛି। ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ ଓ ତହସିଲ କର୍ମଚାରୀ ଚଣ୍ଡିଖୋଲ ବଜାରର ହୋଟେଲ, ରେଷ୍ଟୁରାଣ୍ଟ ଗୁଡିକରେ ଅଚାନକ ଚଢ଼ାଉ କରି ସଫାସୁତୁରା ବଜାୟ ରଖିବା ସହିତ ତଟକା ଖାଦ୍ୟ ବିକ୍ରି କରିବାକୁ ତାଗିଦ କରିଛନ୍ତି। ଏଥିସହ କିଛି ହୋଟେଲରେ ବ୍ୟବହୃତ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା କହିଛନ୍ତି।
ଆମେ ସକାଳୁ ଚଢ଼ଉ କରୁଛୁ, ଏନଫୋର୍ସମେଣ୍ଟ କରୁଛୁ ହୋଟେଲ ଆଉ ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ା ସବୁ। ଆମେ ବିଡ଼ି ଷ୍ଟିକ୍ ଯାଇଥିଲୁ, ବ୍ୟଞ୍ଜନ ଯାଇଥିଲୁ, ସହଦେବ ସାହୁଙ୍କର ଏଇ ଏଠି ଦେଖିଲୁ, ପ୍ଲସ୍ ଆଉ ଯାହା ଯାହା ଯେତେ ଦୋକାନ ଚଣ୍ଡିଖୋଲ ବଜାର ଉପରେ ସୁଇଟ୍ ଷ୍ଟଲ୍ ଅଛି, ରେଷ୍ଟୁରାଣ୍ଟ ଅଛି ଆଉ ହୋଟେଲ ବି ଯାଇଥିଲୁ। ଆଉ ତାଙ୍କ ସବୁ ଅଛି, ମାନେ ଟିକେ ଆମର ଯାହା ଆଡ଼ଭାଇଜରୀ ଅଛି, ବଏଲ୍ ୱାଟର୍ ୟୁଜ୍ କରିବେ ଆଉ ହାଇଜେନିକ୍ ରଖିବେ, ଆଉ ସବୁ ଜିନିଷ ଘୋଡ଼େଇକି ରଖିବେ, କଭରେଜ୍ କରି ରଖିବେ, ଯଦି ମାଛି ବସିବନି। ଅଛି, ମେଣ୍ଟେନ୍ କରୁଛନ୍ତି, ତଥାପି ତାଙ୍କୁ ଆହୁରି ଷ୍ଟ୍ରିକ୍ଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇ ଦେଇକି ଆସିଲୁ। ଆପଣମାନେ ଏଇ ଆମର ଯାହା ଆଡ଼ଭାଇଜରୀ ଅଛି ତାକୁ ମେଣ୍ଟେନ୍ କରିକି ଲୋକଙ୍କୁ ସେବା ଦିଅନ୍ତୁ। ବର୍ତ୍ତମାନ ଲୋକଙ୍କର ଜୀବନ ହେଉଛି ମୁଖ୍ୟ।
ତେବେ ବ୍ୟବସାୟୀମାନେ ଏଥିରେ ଖିଲାପ କଲେ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ କଠୋର ପଦକ୍ଷେପ ନିଆଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଧର୍ମଶାଳାରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।